ହାଏ, ହ୍ୟାଲୋ, ନମସ୍ତେ, ଭଲ ଥିବେ ସମସ୍ତେ। ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନ ଜଣାଇବେ। ମୁଁ ତ ବହୁତ ଭଲ ଅଛି, ଆପଣ ବି ଭଲ ଥାନ୍ତୁ। ସୋ ଆଜି ବହୁତ ଦିନ ପରେ ଗୋଟେ ମୋର ବ୍ଲଗ୍ ଆସୁଛି। ଆକ୍ଚୁଆଲି ମୋର ବ୍ଲଗ୍ ସରିବା, ଏଗୁଡ଼ା ବହୁତ ପୁରୁଣା ବ୍ଲଗ୍ସ, ବଟ୍ ଏମିତି କିଛି ଟାଇମ୍ ସିଚୁଏସନ୍ ହେଇଯାଇଥିଲା କି ମୋତେ ଇଚ୍ଛା ହିଁ ହେଉନଥିଲା ବ୍ଲଗ୍ସ ଛାଡ଼ିବା ପାଇଁ। ତ ବେଳେବେଳେ କିଛି କିଛି ସର୍ଟସ୍ ଛାଡ଼ି ଦେଉଥିଲି। ଏନିୱେଜ୍, ଲାଇଫ୍ରେ ଅପ୍ ଆଣ୍ଡ ଡାଉନ୍ସ ଅଛି, ତ ସେଥିପାଇଁ ବହୁତ ପାଖାପାଖି 10-12 ଦିନ ପରିକା ହେଇଯିବଣି ମୁଁ ବ୍ଲଗ୍ସ ଆଉ ଛାଡ଼ିନି। ତ ଆଗରୁ ଆମ ଘରକୁ ମୋର ସବୁ କିଏ କିଏ ଆସିଥିଲେ, ସ୍ପେଶାଲ ଗେଷ୍ଟ ମାନେ ଆସିଥିଲେ, ବହୁତ ଜଣ ଆସିକି ଗଲେଣି। ତ ଆପଣମାନଙ୍କୁ ପୁରା ଦେଖେଇବି ଯୋଉମାନେ ଆମ ଘର ଆକ୍ଚୁଆଲି ଦେଖିନାହାନ୍ତି। ଆଣ୍ଡ ମୋ ବାପା ମାନେ କହିଲା ପରିକା ତାଙ୍କ ଲାଇଫରେ ଏଇଟା ମାନେ ଫର୍ଷ୍ଟ ଇନଭେଷ୍ଟମେଣ୍ଟ କରିଥିଲେ, ଯୋଉଟାକି ତାଙ୍କ ନିଜ ଘର, ଏଇ ଘରେ ଯୋଉଠି ଆମେ ରହୁଛୁ। ଆଣ୍ଡ ଫର୍ଷ୍ଟ ହଉଛି କାର୍ ଆଣ୍ଡ ସେକେଣ୍ଡ ହଉଛି ଘର। ତ ଦିଟା ଜିନିଷ ସେ ଲାଇଫରେ ତାଙ୍କର କରିଛନ୍ତି, ନହେଲେ ଅଦରୱାଇଜ ସମସ୍ତଙ୍କ ପାଇଁ ସେ ସବୁବେଳେ କରନ୍ତି, ନିଜ ପାଇଁ କେବେ ଚିନ୍ତା କରନ୍ତିନି। ତ ଯେହେତୁ ବାପା ଏଇ ଘରଟା ନୂଆ କରିଛନ୍ତି, ଆମ ସ୍ପେଶାଲି ମୋ ବାପା ଘର ଗାଁରୁ ବହୁତ ଲୋକ ଆସିକି ଯାଇଛନ୍ତି। କେତେ କିଏ କିଏ ଆସିକି ଯାଇଛନ୍ତି ଆପଣମାନଙ୍କୁ ନେକ୍ସଟ ବ୍ଲଗରେ ଦେଖିବି। ବାକି ଏଇ ବ୍ଲଗଟା ସ୍ପେଶାଲି ମୋର ନାନୀ ଆଉ ମୋ ସାନ ପିଇସି, ଯାହା ସହିତ ମୋ କ୍ଲୋଜ, ଯିଏକି ମତେ ଛୁଆବେଳୁ ପାଳିଛନ୍ତି। ସେ ମୋର କହିଲା ପରିକା ମା ହିଁ ଗୋଟେ, କାହିଁକିନା ସେ ଛୁଆବେଳୁ ମତେ ହିଁ ପାଳିଥିଲେ। ବୋଉ ଅଫିସ ଯାଏ ତ ମା ମାନେ ନାନୀ ହିଁ ମତେ ପାଳନ୍ତି। ତ ସିଏ ଆଉ ତାଙ୍କ ଶାଶୁ ମା ଆଉ ଝିଅ ଆସିଛନ୍ତି। ତ ମୁଁ ଅଫିସରୁ ପୁରାପୁରି ପଳେଇ ଆସିଲିଣି, ପୁରା ଟାୟାର୍ଡ ହେଇକି ଅଛି। ତ ସେମାନେ କେମିତି କଣ ଖେଳୁଛନ୍ତି, ସେପଟେ ଖେଳୁଛନ୍ତି, ତ ଦେଖଉଛି ଆପଣମାନଙ୍କୁ କେମିତି କଣ ସେ ଖେଳୁଛନ୍ତି। ତ ବ୍ଲଗଟା କେମିତି କଣ ଲାଗିଲା ମତେ ନିହାତି କମେଣ୍ଟ ସେକ୍ସନରେ ବି ଜଣେଇବେ। ତ ଚାଲନ୍ତୁ ଦେଖିବା ବ୍ଲଗଟା କେମିତି କଣ ହଉଛି।
ଦିଟା ଦେଖ। ଏଇ, ତମେ ମୋ ଭଉଣୀ ସହିତ କାହିଁ ଲାଗୁଛ? ଉଠ ମୋ ଭଉଣୀ ପାଖରୁ।
ମୋ ମାଉସୀ।
ମୋ ଭଉଣୀ ସେ। ଏଠି ଆମର ସୁଟୁ ମାଉସୀ ଆମର ପଳେଇ ଯାଇଛନ୍ତି, ସହିତ ଟିକି ନାନୀ ଆସିଛନ୍ତି, ଆଉ ଜଣେ ବି ସ୍ପେଶାଲ ଗେଷ୍ଟ ଆମ ଘରକୁ ଆସିଛନ୍ତି। ଦେଖଉଛି କଣ ସେତିକି ସେତିକି ବା ସେତିକି ବା।
ଟିକେ ରେଷ୍ଟ, ବସ ବସ ଏବେ।
ବସା ବସି ନାହିଁ, ମୋ ପୁଅର ରେଷ୍ଟ ନାହିଁ।
ଏବେ ଆମେ ଗେଷ୍ଟ ମାନଙ୍କୁ ଖାଇବାକୁ ଦେବା, ଖାଇବାକୁ ଚା ଦେବା, ଚାଲ।
ହଁ, ସେ ହାତୀ, କୁକୁର, ଗାଈ ଏଗୁଡ଼ା ଗୋଟେ।
ଚା ଟିକେ, ଆମ ସ୍ପେଶାଲ ଗେଷ୍ଟ।
ଚା କପ ମୋ ପୁଅକୁ ପଚାର କୋଉଠି ଦେଇଛି।
ଆମେ ପାଟିରେ ଖାଉଦଉ କହି, ଆମେ ପାଟିରେ ଦେଇଦଉ।
ଫାଟିଗଲା ସୁଇଟି, ସୁଇଟି ମାଉସୀ ଫାଟିଗଲା। କୋଉ ଧନ, ଧନ ଶୁଣୁ, ଧନ ଶୁଣୁ, ସୁଇଟି ମାଉସୀ କେମିତି ଫାଟିଗଲା କହିଲୁ?
ଥିଲା।
ଦେଖ, ଇଏ କଣ ହଉଛି କଣ?
ଏ ର ର ର, you mango son, you mango son.
ଦି ଜଣକ ଆସିଲେ ମତେ ଲାଗେ ମୋ ପୁଅ ଛୁଆ ଯେତିକି ନାହିଁ, ମୋ ଭଉଣୀଟା ଛୁଆ ତାଠୁ ଅଧିକ। ଏଠି ଏ ଦି ଜଣ ମସ୍ତି କରୁଛନ୍ତି, ଏପଟେ ଅଛନ୍ତି ନାନୀ ଆଉ ତାଙ୍କ
ମତେ ଲାଗୁଛି ତମେ ପ୍ରିୟାଙ୍କୁ ବୁଝେଇ ଦଉଛ, ସେ ଯାହା କହୁଛନ୍ତି, ଯାହା
ସୋ ଗାଇଜ୍, ଇଏ ହେଉଛନ୍ତି ମୋର ପିଇସି ନାନୀଙ୍କର ଶାଶୁ, ଯିଏକି ମୋ ଜେଜେମା ହିଁ ହେବେ। ତ ତାଙ୍କୁ ମୁଁ ଛୁଆବେଳୁ ବହୁତ, ମାନେ ତାଙ୍କ ଘରୁ ମୁଁ ବହୁତ ଯାଇଛି। ଆଣ୍ଡ ତାଙ୍କ ଘରେ ନା ମାନେ ଏତେ ମାନେ ଷ୍ଟୋରିଜ ଅଛି। ତ ତାଙ୍କର କେଦୁ ବଣକୁ ଯାଇ ମୋର ପାଉଁଜି ବହୁତ ସାରା ତାଙ୍କ ଗାଁରେ ହଜିଛି। ଖାଲି କେଦୁ ଗଛରେ ଯାଇ କେତେ କେନ୍ଦୁ ଆମେ ଝଡଉଥିଲୁ, କେତେ ବହୁତ ମସ୍ତି କରୁଥିଲୁ ଆକ୍ଚୁଆଲି ତାଙ୍କ ଘରେ। ଯେତେବେଳେ ମୁଁ କୁନିଟେ ଥିଲି, ଯେମିତି ମୋ ପୁଅ ଏବେ ଦୌଡୁଛି, ତ ଯେତେବେଳେ ମୁଁ ସେମିତି ଷ୍ଟେଜରେ ଥିଲି, ମାନେ ମୁଁ ଯେହେତୁ ଜନ୍ମ ହେଲା ପରେ ହିଁ ମୋ ପିଇସି ମତେ ରଖିଥିଲେ ନା, ତାକୁ ମ୍ୟାରେଜ ପରେ ବି ମୁଁ ପୁରା ଆରାଉଣ୍ଡ 6 1 month 1 year ଯାଏ ମୁଁ କାନ୍ଦିଛି କି ମୋ ନାନୀକି ତ ସେମାନେ କାହିଁ ନେଇଗଲେ, ତ ମୋ ନାନୀ କେବେ ଘରକୁ ଆସିବ, ଏଇଟା ବି କହିକି କାନ୍ଦିଛି। ଆଣ୍ଡ ସେଇ ଦିନ ଗୁଡା ଆଜି ଆସିକି ବଡ ହେଇକି ଏବେ ଦେଖିଲା ବେଳକୁ କହିଲା ପରିକା ମୋର ଗୋଟେ ଗେଲା ପୁଅଟେ ଏଇଠି ଅଛି, ହେଇଗଲାଣି। ତ ଟାଇମ୍ ବହୁତ ଜଲ୍ଦି ପଳେଇଲା। ବାକି ହଁ, ତାଙ୍କ ଘରେ ମୋର ବହୁତ ସାରା ସ୍ମୃତି ଅଛି। ମୋର ଆକ୍ଚୁଆଲି କହିବାକୁ ଗଲେ ସବୁ ପିଇସି ମାନଙ୍କ ଘରେ ଆଣ୍ଡ ମୋ ମାମୁଁ ଘରେ, ମାଉସୀ ଘରେ ବହୁତ ସାରା ସ୍ମୃତି ଅଛି। କାରଣ ଆମର ଖରା ଛୁଟି ହବ ମାନେ ଆମେ ଜେଜେମାର ମୋର ମାନେ ବ୍ୟାଗ୍ ପ୍ୟାକିଂ କରିକି ଦୌଡ଼ିବୁ ଏପଟ ସେପଟ ଯିବୁ ବୋଲି।
କିଏ ନେଇଯିବ?
ତ ମାନେ ତାଙ୍କ କଥା ତ କହିପାରିବିନି, ଏତେ ସାରା ସ୍ମୃତି ଅଛି। ଆଗକୁ ଗୋଟେ ସ୍ମୃତି କହୁଛି, ଆପଣମାନେ ଶୁଣିବେ, ଯୋଉଟା କି ଡାଲମା କଥାଟା ହିଁ ପଡିବ। ମୋ ମାଙ୍କୁ କହିବି ସେଇ କଥାଟା, ଆପଣ ଆଗକୁ ଯଦି ଦେଖିବେ ସେ ସ୍ମୃତି କଥାଟା ଶିଖିବେ। ଆଣ୍ଡ ଏଇଠି ଦେଖନ୍ତୁ, ମୋ ଧନର ସନ୍ଧ୍ୟାବେଳ ହେଇଗଲା ଯେତେବେଳେ ତାଙ୍କୁ ସେ ଠାକୁର ଘରେ ଗଲା, ମୁଣ୍ଡିଆ ମାରିଲା ଆଣ୍ଡ ସମସ୍ତଙ୍କୁ ମୁଣ୍ଡିଆ ମାରିବ। ସେଇଟା ମୋ ଛୁଆର ସବୁବେଳେ ହୁଏ, ସବୁବେଳେ ସେଇଟା ମାନେ ପୁରାପୁରି।
ହଁ, ସେଟା ମା ସେ ଡାଲମା କରୁଛନ୍ତି, ଡାଲମା।
ସେ ଯାଇଥିଲା ଡାଲମା ବାହାଘର ପୂର୍ବରୁ।
ବାହାଘର ପୂର୍ବରୁ କଣ, ମୁଁ ତ ଛୁଆ ବେଳୁ ଯାଇକି ଖାଏ।
ମୁଁ ଆଉ ଖାଇପାରୁନି।
ସେ ଡାଲମା ନାନୀ, ମା ଆଉ ଡାଲମା କରୁନାହାନ୍ତି? ନା, ମିକି ନାନୀ ଯେତେ କରନ୍ତୁ, ମାଙ୍କ ହାତ ମାଙ୍କ ହାତ। ମୁଁ ଜମା ଆମ ଘରେ ଡାଲମା ଖାଏନି, କିନ୍ତୁ ସେଠି ଗଲା ଯିବି ଡାଲମା।
ସୋ ଗାଇସ୍, ଫାଇନାଲି ଦେଖିଦେଲେ ତ ବ୍ଲଗ୍ କେମିତି କ'ଣ ରହିଲା। ସେମାନେ ସବୁ ଆସିଥିଲେ ଆଣ୍ଡ ପଳେଇଲେ, ଖାଇବା ପାଇଁ ଗଲେନି, ଜଷ୍ଟ ଜଳଖିଆ କରିକି ପଳେଇ ନେଲେ। ଏମିତିରେ ବି ରାତି ହେଉଥିଲା ଆଣ୍ଡ ମାଆଙ୍କର ପୁରା ଟାୟାର୍ଡ ହେଇକି, ଯେହେତୁ ତାଙ୍କ ଶାଶୁମା ଯାଜପୁରରୁ ଟ୍ରାଭେଲ୍ କରିକି ଆସିଥିଲେ, ତ ପଳେଇଲେ। ସିଏ ଆକ୍ଚୁଆଲି 3-4ଟା ବେଳୁ ଆସିଲାଣି, ମୁଁ ଅଫିସରୁ ଆସିଲା ବେଳକୁ 6ଟା। ତ ସେଥିପାଇଁ ତାଙ୍କ ସହିତ ହାଲକା ଟିକେ ଆପଣଙ୍କୁ ଦେଖିଲି, ସେ 6:30 ହେଇଗଲା, ପଳେଇଲେ। ତ ଏଇ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେବେ ଭିଡ଼ିଓସ୍ ପକେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆଜି ପାଇଁ ଏତିକି ରହୁଛି। Bye bye, love and.